ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ମହାଭାରତରେ ସୁନ୍ଦର କାହାଣୀଟିଏ ରହିଛି, ପୁଣି ସୁନ୍ଦର ଭାବରେ ବ୍ୟାସ ଏବଂ ଜଗନ୍ନାଥ ଦାସ ଭାଗବତରେ ଦ୍ରୌପଦୀ ମାତାଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି, ସୁନ୍ଦର ଅଧ୍ୟାୟମାନ ରହିଛି, ଆପଣମାନେ ଜାଣିଛନ୍ତି। କିନ୍ତୁ ଆଜି ସେହି କୃଷ୍ଣଙ୍କର, ସେଇ ପାଞ୍ଚାଳୀଙ୍କର, ସେଇ ଦ୍ରୌପଦୀ ମାତାଙ୍କର, ସେଇ ଯାଜ୍ଞସେନୀଙ୍କର ବସ୍ତ୍ରହରଣ ଉପରେ ବିଷୟବସ୍ତୁ ରହିଛି। ଆସନ୍ତୁ ଜାଣିବା। ଯଜ୍ଞରୁ ଆବିର୍ଭାବ ହୋଇଥିଲେ, ଯାହାଫଳରେ ତାଙ୍କର ନାମ ଯଜ୍ଞସେନୀ ହେଲା, ଯାହାକି ଜାହାଜ ଉପଜାହାଜ ସିଦ୍ଧିପ୍ରାପ୍ତ ମୁନିଙ୍କର ଅଦ୍ଭୁତମୟ ଯଜ୍ଞ ଆରମ୍ଭ ହୋଇଥିଲା। କାହିଁକିନା ଦ୍ରୌପଦ ରାଜାଙ୍କର ପରମ ମିତ୍ର ଦ୍ରୋଣାଚାର୍ଯ୍ୟ ତାଙ୍କର ରାଜ୍ୟରୁ ଅଧା ଅଂଶ ନିଜର ପୁତ୍ର ଅଶ୍ୱତ୍ଥାମାକୁ ପ୍ରଦାନ କରିଥିଲେ। ସେହି ଅପମାନର ପ୍ରତିଶୋଧ ନେବା ପାଇଁ ଅଦ୍ଭୁତମୟ ଯଜ୍ଞ କରିଥିଲେ। ମୂଳ ଲକ୍ଷ୍ୟ ରହିଥିଲା, ମୁଁ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିବି, ଯାହାଫଳରେ ଯଜ୍ଞରୁ ଆବିର୍ଭାବ ହୋଇଥିଲେ ମାତା ଦ୍ରୌପଦୀ ଏବଂ ଧୃଷ୍ଟଦ୍ୟୁମ୍ନ। ଏସବୁ କଥା ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ବସ୍ତ୍ରହରଣ ଉପରେ ଆଲୋଚନା କରିବା। ବସ୍ତ୍ରହରଣ ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ରକୁ ହରଣ କରିଥିଲେ। କ'ଣ ପାଇଁ ହରଣ କରିଥିଲେ? ଗୋପୀମାନଙ୍କୁ ଖୁସି ପ୍ରଦାନ କରିବା ପାଇଁ। ତ୍ରେତା ଯୁଗରେ ଏମାନେ ଜଣେ ଜଣେ ସିଦ୍ଧିପ୍ରାପ୍ତ ମୁନି ରହିଥିଲେ। ଭଗବାନଙ୍କର ସହିତ ରମଣ କରିବା, ମିଶିବା, ଦର୍ଶନ କରିବା, ଏଇସବୁ ମୂଳ ଆକାଂକ୍ଷା ରଖି କଠୋର ତପ କରିଥିଲେ। ଭଗବାନ ସୁନ୍ଦର ଭାବରେ ଭକ୍ତମାନଙ୍କର ଆଶା ପୂର୍ଣ୍ଣ କରିଥିଲେ। ଯେତେବେଳେ ଭଗବାନ ପବନ ଦେବତାଙ୍କ ମାଧ୍ୟମରେ ବସ୍ତ୍ରକୁ ଉଡ଼େଇ ସେ କଦମ୍ବ ଡାଳରେ ରଖିଥିଲେ, ଗୋପୀମାନେ ଏକ ମାସ କାତ୍ୟାୟନ ବ୍ରତ କରିଥିଲେ, ପୁଣି ମୁଖରେ ହରି କଥା କହୁଥିଲେ। ଦେଖିଲେ ବସ୍ତ୍ର ନାହିଁ, ଭଗବାନଙ୍କୁ ମାଗିଥିଲେ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଶ୍ୟାମ ଶ୍ୟାମ ସୁନ୍ଦର ତୋ ଚରଣେ ସେବା କରିବୁ ଦାସୀ ପଣେ। ଆରେ ହେ ଶ୍ୟାମ ସୁନ୍ଦର, ହେ ନଟବର, ହେ କାହ୍ନା, ହେ କହ୍ନୈୟା, ଆମକୁ ଆମର ବସ୍ତ୍ର ପ୍ରଦାନ କରନ୍ତୁ, ଆମେ ଶପଥ କରୁଛେ ତୁମର ଦାସୀ ହୋଇ ଜୀବନ ଅତିବାହିତ କରିବା। ଏସବୁ କାହାଣୀମାନ ରହିଛି, ଆପଣମାନେ ଜାଣିଛନ୍ତି। ଭଗବାନ ପ୍ରଦାନ କଲେ। ଭଗବାନ ଏଇଥିପାଇଁ ପ୍ରଦାନ କଲେ, ଉଲଗ୍ନ ହୋଇ ସ୍ନାନ କରିବା ଅନୁଚିତ, କାହିଁକିନା ଆଗକୁ କାମୁକ ସଂଖ୍ୟା ବଢ଼ିବ। ପୁଣି ସେଇ ବସ୍ତ୍ର ରୂପକ ମାୟା ହଟେଇଲେ ପୂର୍ଣ୍ଣ ସମର୍ପଣ ଭାବନା ଜାଗ୍ରତ ହେବ, ସର୍ବତ୍ର ଭଗବାନ ବିଦ୍ୟମାନ ବ୍ରହ୍ମଜ୍ଞାନ ପ୍ରାପ୍ତ ହେବ ଏବଂ ଭଗବାନ ଭକ୍ତର ମିଳନରେ କୌଣସି ଅସୁବିଧା ହେବ ନାହିଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ଏଠି ମଧ୍ୟ ଭିନ୍ନ ଉପାୟରେ ବସ୍ତ୍ରହରଣ ହୋଇଥିଲା କୃଷ୍ଣଙ୍କର, ଯିଏକି ଭଗବାନଙ୍କର ପରମ ଭକ୍ତା ରହିଥିଲେ, ସତ୍ୱଗୁଣକୁ ଧାରଣ କରିଥିଲେ। ଦେଖନ୍ତୁ, ଗୋଟିଏ ଗୋଟିଏ ହରଣରେ କ'ଣ ଘଟିଥାଏ। ଜୁଆ ଖେଳ ଆରମ୍ଭ କରିଥିଲେ, ବସ୍ତ୍ରହରଣ ପ୍ରକ୍ରିୟା ଆରମ୍ଭ ହେଲା, ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ଘଟିଥିଲା। ମଦ୍ୟପାନ, ଯଦୁବଂଶ ବିନାଶ ଘଟିଥିଲା। ନାରୀ ହରଣ, ସୀତାମାତାଙ୍କୁ ହରଣ କରିଥିଲେ ରାବଣ, ବିନାଶ ଘଟିଥିଲା, ସଂହାର ଘଟିଥିଲା, ହୋଇଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ବେଦ ହରଣ, ଶଙ୍ଖାସୁର, ମଧୁକୈଟଭ ଏସବୁ କଥା ଆପଣମାନେ ଜାଣିଛନ୍ତି। କ'ଣ ଘଟିଲା? ବିନାଶ ଘଟିଥିଲା। ପ୍ରଭୁ ସଂହାର କରିଥିଲେ, ବଦ୍ଧ କରିଥିଲେ। ହରଣ, ଯଦି ହରିଙ୍କୁ ଆମେ ସବୁକିଛି ସମର୍ପଣ କରିବା, ଭାବ ଭକ୍ତି ମନକୁ ସଂଯୋଗ କରିବା, ଈଶ୍ୱରଙ୍କ ଠାରେ ସବୁକିଛି ସମର୍ପଣ କରିବା, ଅର୍ପଣ କରିବା, ଭଗବାନ ମଧ୍ୟ ହରଣ କରିବେ। କିନ୍ତୁ ଏଠାରେ ଦୁରାଚାରୀ ଦୁର୍ଯ୍ୟୋଧନ, ଦୁଶାସନ କ'ଣ ହରଣ କଲେ? ଇଜ୍ଜତ ହରଣ କଲେ, ବସ୍ତ୍ରକୁ ହରଣ କଲେ। ଜଣେ ସତୀ ନାରୀର ସତୀତ୍ୱକୁ ହରଣ କରିବା ଠିକ୍ କି? ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ରହିଥିଲା। ଯାହାଫଳରେ କ'ଣ ଘଟିଲା ଆପଣମାନେ ଜାଣିଛନ୍ତି। ପୁଣି ଅନେକ ନୀତି ଶିକ୍ଷାମାନ ରହିଛି। ବିଦୁର ବହୁତ କିଛି ବୁଝେଇଥିଲେ, ଧୃତରାଷ୍ଟ୍ରଙ୍କୁ ବୁଝେଇଥିଲେ, କୌରବମାନଙ୍କୁ ବୁଝେଇଥିଲେ, ପୁଣି ସୁବଳ ପୁତ୍ର ଶଙ୍କୁନିକୁ ବୁଝେଇଥିଲେ। ଶଙ୍କୁନି ଶପଥ ସତ୍ୟ କୌରବ ନାଶିନୀ, ମୁଁ ସତ୍ୟ କରିଛି, ଏମାନଙ୍କର ବଂଶକୁ ମୁଁ ବିନାଶ କରିବି। ତେଣୁ କପଟ ପଶା ଆରମ୍ଭ କଲେ। କାହିଁକି କପଟ ପଶା ଏଭଳି ଅଦ୍ଭୁତମୟ ଖେଳ ପ୍ରକ୍ରିୟା ଆରମ୍ଭ ହେଲା? ଏଇଥିପାଇଁ ଆରମ୍ଭ ହେଲା, ଦୁରାଚାରୀ ଦୁର୍ଯ୍ୟୋଧନ ବହୁତ ଚେଷ୍ଟା କଲେ ଏଇ ଧରାପୃଷ୍ଠରେ ଅପାଣ୍ଡବ କରିବି, ସବୁଥିରେ ଅସଫଳ ହେଲେ। ଜତୁଗୃହରେ ଅଗ୍ନି ସଂଯୋଗ କଲେ, ଭଗବାନ ରକ୍ଷା କଲେ। ଭୀମକୁ ବିଷ ଲଡ଼ୁ ପ୍ରଦାନ କଲେ, କ'ଣ ଘଟିଲା ଆପଣମାନେ ଜାଣିଛନ୍ତି। ସବୁକିଛି କୁକର୍ମ କରି କରି କୌଣସି କୁକର୍ମରେ ସଫଳ ହାସଲ କରିନଥିଲେ, ଭଗବାନ ସୁରକ୍ଷା ପ୍ରଦାନ କରିଥିଲେ। ପୁଣି ସେଇ ପାହାଡ଼ିଆ ସ୍ଥାନ ପ୍ରଦାନ କରିଥିଲେ, କିନ୍ତୁ ଭଗବାନ ତାଙ୍କ କୃପା ବଳରେ ସେଇ ଅଦ୍ଭୁତମୟ ମୟ ଦାନବ ଦ୍ୱାରା ଇନ୍ଦ୍ରପ୍ରସ୍ଥ ଅତି ଚମତ୍କାର ଭାବରେ ତିଆରି ହୋଇଥିଲା। ସ୍ଥଳ ଜଳ, ଜଳ ସ୍ଥଳ ଏଇଭଳି ଭାବରେ ଭ୍ରମିତ ହୋଇ ଯେତେବେଳେ ମହାମାନୀ ଦୁର୍ଯ୍ୟୋଧନ ସ୍ଥଳ ଭାବିଲେ, କିନ୍ତୁ ପ୍ରକୃତରେ ସ୍ଥଳ ନଥିଲା, ଜଳରେ ପଡ଼ିଗଲେ। ସମସ୍ତ କର୍ମଚାରୀମାନେ, ଲୋକମାନେ, ଦାସୀମାନେ, ଏପରିକି ଦ୍ରୌପଦୀ ମାତା ହସିଥିଲେ। ସେହି ସମୟରେ କ'ଣ କହିଲେ? ଅନ୍ଧକା ବେଟା ଅନ୍ଧ, ଏଇ କଥାଟି କହିଥିଲେ। ଯାହାଫଳରେ ଦୁର୍ଯ୍ୟୋଧନ ଈର୍ଷାନ୍ୱିତ ହେଲେ, ତମ ଗୁଣରେ ବୁଡ଼ିଗଲେ, ଶପଥ କଲେ, ମୁଁ ଏଇ ପାଣ୍ଡବମାନଙ୍କ ଠାରୁ ସବୁକିଛି ଲୁଟି ନେବି। ଯାହାଫଳରେ ତାଙ୍କର ପିତାଙ୍କ ସମ୍ମୁଖରେ ସେଇ ପଶା ଖେଳ ଖେଳିବା ପାଇଁ ଗୁହାରି କରିଥିଲେ। ପିତା ପ୍ରକୃତରେ ଶରୀର ଦୃଷ୍ଟିରୁ ଅନ୍ଧ ନୁହଁ, ପିତା ଏଭଳି ଥିଲେ ଯେ ପୁତ୍ର ଅନ୍ଧରେ ଅନ୍ଧ ହୋଇଥିଲେ, ମୋହରେ ଅନ୍ଧ, ପାପରେ ଅନ୍ଧ ହୋଇଯାଇଥିଲେ। ତେଣୁ ସେଇ ଶଙ୍କୁନି ସେପଟେ ଦୁଶାସନ, ମହାରଥୀ କର୍ଣ୍ଣ ଏବଂ ଦୁର୍ଯ୍ୟୋଧନଙ୍କର ପରାମର୍ଶରେ ଜୁଆ ଖେଳ ପ୍ରକ୍ରିୟା ଆରମ୍ଭ ହେଲା। ଯେତେବେଳେ ଯୁଧିଷ୍ଠିର ମହାରାଜ, ଧର୍ମରାଜ ଗୋଟିଏ ପରେ ଗୋଟିଏ ସବୁକିଛି ହରାଇଲେ, ମଣିହାର ହରାଇଲେ, ପୁଣି ଲକ୍ଷେ ରଥ, 1 ଲକ୍ଷ ଦାସୀ ଦାସ, 10,000 ହାତୀ, ଗୋଟେ ପରେ ଗୋଟିଏ ରାଜ୍ୟ, ଏପରିକି ନିଜର 5 ଭାଇକୁ ହରାଇଲେ। ପୁଣି ଶଙ୍କୁନି ସୁବଳଙ୍କର ପୁତ୍ର ଥିଲେ ନା, ବାଧ୍ୟ କଲେ, ହଁ ତୁମ ପାଖରେ ଆଉ ଗୋଟିଏ ଅଦ୍ଭୁତମୟ ଦ୍ରବ୍ୟ ରହିଛି, ଅଦ୍ଭୁତମୟ ଜିନିଷ ରହିଛି। କ'ଣ ଦ୍ରୌପଦୀ ମାତା ବାଧ୍ୟ କରିଥିବା ହେତୁ ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର ଦ୍ରୌପଦୀ ମାତାଙ୍କୁ ପଣ ରଖିଲେ ଏବଂ ହାରିଗଲେ।
ହାରିବାର କାରଣ ରହିଛି, ଆପଣମାନେ ଜାଣିଛନ୍ତି। କାହିଁକିନା ସେଇ ସୁବଳଙ୍କର ଅସ୍ଥିରୁ ତିନୋଟି ପଶା ହୋଇଥିଲା। ଯାହା ବି ଶଙ୍କୁନି ଡାକିବେ ତାହା ହିଁ ପଡ଼ିବେ, ଏସବୁ ପ୍ରକ୍ରିୟା ରହିଛି। ଯେତେବେଳେ ସେଇ ଯୁଧିଷ୍ଠିର ସବୁକିଛି ହରାଇଲେ, ଠିକ୍ ସେଇ ସମୟରେ ଦୂତ ପଠାଇଲେ ସେଇ ପାଞ୍ଚାଳୀକୁ କୁରୁସଭା ମଧ୍ୟକୁ ଆଣିବା ପାଇଁ ଦୂତ ପଠାଗଲା। ସେଇ ବୟୋଜ୍ୟେଷ୍ଠ ଦୂତ ସମସ୍ତ କଥା କହିଲେ। ଏପରିକି ଦୁଇଥର ତିନିଥର ଆଣିବା ପାଇଁ ଚେଷ୍ଟା କଲେ, ସମସ୍ତ କଥା କହିଲେ। ପାଞ୍ଚାଳୀ କହିଥିଲେ, ପିତାମହ ଭୀଷ୍ମ ମୋତେ ଡାକିଛନ୍ତି କି? ନା। ଗୁରୁ ଦ୍ରୋଣାଚାର୍ଯ୍ୟ ଡାକିଛନ୍ତି କି? ନା। କୃପାଚାର୍ଯ୍ୟ ଡାକିଛନ୍ତି କି? ନା। ତେବେ ଏମାନଙ୍କ ମଧ୍ୟରୁ ଯଦି ମୋତେ କେହି ଡାକି ନାହାନ୍ତି, ମୁଁ ଯିବି ନାହିଁ, ମୋ ଦିଅର କଥାରେ ମୁଁ ଯିବି ନାହିଁ, ଏଇଭଳି ଭାବରେ କହିଥିଲେ। ପୁଣି ଯେତେବେଳେ ସେଇ ଦାସୀ, ସେଇ ଦୂତ ପୁଣି ଥରେ ନେବା ପାଇଁ ଆସିଲେ, ଦ୍ରୌପଦୀ ମାତା କହିଲେ, ଯୁଧିଷ୍ଠିର ଯେତେବେଳେ ଖେଳୁଥିଲେ, ମୋତେ ପଣରେ ରଖିଥିଲେ, ମୋତେ କ'ଣ ପଚାରିଥିଲେ କି? ପଚାରି ନଥିଲେ। ଏଇଭଳି ଭାବରେ କଥୋପକଥନ ଚାଲିଥିଲା। ସେଇ ବୟୋଜ୍ୟେଷ୍ଠ ଦୂତ ସମସ୍ତ କଥା କହିଥିଲେ, ଯାହାଫଳରେ ଦୁର୍ଯ୍ୟୋଧନ କ୍ରୋଧାନ୍ୱିତ ହୋଇ ଦୁଶାସନକୁ ପଠାଇଲେ, ଯାଅ, ବଳ ପ୍ରୟୋଗ କରି ଏହି ସଭା ମଧ୍ୟକୁ ଆଣ। ସେଇ କେତୁଙ୍କର ଅଂଶ ବିଶେଷ ଦୁଶାସନ ବଳ ପ୍ରୟୋଗ କଲେ, ସେଇ ଲମ୍ବା କେଶକୁ ଧରିଲେ, ଅତି ଜୋରରେ ଟାଣି ଟାଣି ସେଇ ସଭା ମଧ୍ୟକୁ ନେବା ପାଇଁ ଚେଷ୍ଟା କଲେ। ସୁନ୍ଦର ଭାବରେ ଅତି କରୁଣ ଚିତ୍କାର କରିଥିଲେ, ମୁଁ ତୁମର ଭାଉଜ, ମୁଁ ରଜସ୍ୱଳା ରହିଛି, ଏ ଅବସ୍ଥାରେ ଯିବା କଥା ନୁହଁ। ପାଣ୍ଡବମାନେ ସବୁକିଛି କ୍ଷମା କରିଦେବେ, ସବୁକିଛି ହରଣ କରିଛ, ସହ୍ୟ କରିବେ, କାହିଁକିନା ଧର୍ମରାଜ ଯୁଧିଷ୍ଠିର ସତ୍ୱଗୁଣକୁ ଧାରଣ କରନ୍ତି, ଧର୍ମର ପ୍ରତୀକ, ସବୁକିଛି ଭୁଲିଯିବେ, କିନ୍ତୁ ତାଙ୍କର ପତ୍ନୀକୁ ଯଦି ଅସମ୍ମାନ କରାଯାଏ ସହ୍ୟ କରିବେ ନାହିଁ। ଏଭଳି କୁକର୍ମରେ ଲିପ୍ତ ରୁହନା। ଯେତେ ବୁଝେଇଲେ ବୁଝିବେ କି? ବୁଝିନଥିଲେ। ସେପଟେ ବିଦୁର ଅତି ଚମତ୍କାର ଭାବରେ ବୁଝେଇଛନ୍ତି, ଧୃତରାଷ୍ଟ୍ରଙ୍କୁ ବୁଝେଇଥିଲେ, ଶ୍ରୀକୃଷ୍ଣେ ଭକତି ନ କରି ତୁଇ ହଇଲୁ ହତଶିରୀ। ଭାଇ, ଇଏ କ'ଣ ଚାଲିଛି? ପାଣ୍ଡବମାନେ ତୁମର ପୁତ୍ର ନା, ତୁମର ସାନ ଭାଇର ପୁଅ ନା? ବାଲ୍ୟ ଅବସ୍ଥାରୁ ସେମାନେ ପିତାଙ୍କୁ ହରାଇଛନ୍ତି। କ'ଣ ପାଇଁ ଅନ୍ୟାୟ କରୁଛ? ନିଶ୍ଚିତ ଭାବରେ ଏଇ କୂଳ ବିନାଶ ଘଟିବ। ଭାଇ, ଏସବୁ କାର୍ଯ୍ୟ କରନା। ବୁଝେଇଲେ। ଦୁରାଚାରୀ ବୁଝିବେ କି? ଘୁଷୁରୀ କ'ଣ ଖାଏ? ମଳ ଖାଇବ ନା, ପାଚିଲା କଦଳୀ ଖାଇବ ନାହିଁ। ତାପରେ ଦୁରାଚାରୀ ଦୁର୍ଯ୍ୟୋଧନ ଆରମ୍ଭ କଲେ, ଇଏ ମୋର ନିତ୍ୟ ଅନ୍ନ ଖାଇ ପାଣ୍ଡୁ ପୁତ୍ରଙ୍କ ହିତେ ଥାଇ। କଠୋର ଶବ୍ଦ ପ୍ରୟୋଗ କରିଥିଲେ ନା, ଯେ ମୋର ଅନ୍ନ ଖାଉଛନ୍ତି, ସୁଖ ଭୋଗରେ ରହୁଛନ୍ତି, ମୁଁ ସବୁକିଛି ବୁଝୁଛି, ଭୋଗ ପ୍ରଦାନ କରୁଛି, ସବୁକିଛି ପ୍ରଦାନ କରୁଛି, କିନ୍ତୁ ମୋର ଅମଙ୍ଗଳ ଚିନ୍ତନ କରୁଛନ୍ତି। ତାପରେ କ'ଣ ଘଟିଲା? ବଳ ପ୍ରୟୋଗ କରି ଦୁଶାସନ ଦ୍ରୌପଦୀ ମାତାଙ୍କୁ ସେଇ କୁରୁସଭା ନିକଟରେ ପହଞ୍ଚାଇ ଦେଲେ। ଦ୍ରୌପଦୀ ମାତା ପ୍ରାର୍ଥନା କଲେ, ସମସ୍ତ କଥା କହିଲେ। ପିତାମହ ଭୀଷ୍ମଙ୍କୁ କହିଥିଲେ, ଆପଣ ରକ୍ଷା କରନ୍ତୁ, ଏତେ ଅନ୍ୟାୟ କରନ୍ତୁ ନାହିଁ। ଧର୍ମ ଅଧର୍ମ, ପାପ ପୁଣ୍ୟ, ନର୍କ ସ୍ୱର୍ଗ ଏସବୁ ଧ୍ୟାନ ଦିଅନ୍ତୁ। ଯଦି ଆପଣ ମୋତେ ସୁରକ୍ଷା ପ୍ରଦାନ ନ କରିବେ, ନିଶ୍ଚିତ ଭାବରେ ବିନାଶ ଘଟିବ, ଅଧର୍ମର କୁମ୍ଭ ପରିପୂର୍ଣ୍ଣ ହେବ। ସବୁ କଥା କହୁଥିଲେ। ପିତାମହ ଭୀଷ୍ମ କ'ଣ କହିଲେ? ସୌଭାଗ୍ୟବତୀ ହୁଅ ପୁତ୍ରୀ, ଏହି କଥାଟି କହିଲେ ସୁନ୍ଦର ଭାବରେ।
ଦ୍ରୌପଦୀ ମାତା କହିଲେ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ପ୍ରଶ୍ନର ଉତ୍ତର ଦିଅନ୍ତୁ। ପିତାମହ ଭୀଷ୍ମ କହିଲେ, ମୁଁ କ'ଣ ଉତ୍ତର ଦେବି? ଏସବୁ ଉତ୍ତର କେବଳ ଯୁଧିଷ୍ଠିର ହିଁ ଦେଇପାରିବେ। କିନ୍ତୁ ଏହା ମଧ୍ୟ ସତ୍ୟ, ପତ୍ନୀ ଉପରେ ପତିଙ୍କର ଅଧିକାର ରହିଛି। ପତିଙ୍କର ସୁଖ ଦୁଃଖ ପତ୍ନୀ ମଧ୍ୟ ଭୋଗ କରିବା ଉଚିତ, ଏହା ହିଁ ସନାତନ ଧର୍ମ। ଏସବୁ କଥା କହିଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଗଲେ, ସେ ମଧ୍ୟ ସୁରକ୍ଷା ପ୍ରଦାନ କରିନଥିଲେ। ଆପଣଙ୍କର କ'ଣ ଏହି ଶିକ୍ଷା, ଶିଷ୍ୟମାନଙ୍କୁ ଏଇଭଳି ଶିକ୍ଷା ଦେଇଥିଲେ? ଭରତ ବଂଶର ମର୍ଯ୍ୟାଦା ନଷ୍ଟ ହେବ। ଭରତ ପରମ ଦାନୀ, ପରମ ସତ୍ୱଗୁଣକୁ ଧାରଣ କରିଥିଲେ, ପରମ ବିଷ୍ଣୁ ଭକ୍ତ ରହିଥିଲେ। ଏହି ଦୁରାଚାରୀ ଭରତ ବଂଶର କଳଙ୍କ, ଗୁରୁଦେବ ଆପଣ ସୁରକ୍ଷା ପ୍ରଦାନ କରନ୍ତୁ। ସେ ମଧ୍ୟ ପ୍ରଦାନ କରିନଥିଲେ। କୃପାଚାର୍ଯ୍ୟ ମଧ୍ୟ ପ୍ରଦାନ କରିନଥିଲେ ଏବଂ ବିଦୁରଙ୍କର କଥା କେହି ବି ଶ୍ରବଣ କରୁନଥିଲେ କି ମାନୁନଥିଲେ। ଠିକ୍ ସେହି ସମୟରେ ବିକର୍ଣ୍ଣ ପ୍ରତିବାଦ କଲେ, ଭାଉଜଙ୍କର କଥା ଶୁଣନ୍ତୁ, ଚିନ୍ତନ କରନ୍ତୁ, ଉତ୍ତର ଦିଅନ୍ତୁ, ଭାଉଜ ଠିକ୍ କହୁଛନ୍ତି। ଯଦି ଭାଉଜଙ୍କର କଥାକୁ ଧ୍ୟାନ ନ ଦେବେ, ସୁରକ୍ଷା ପ୍ରଦାନ ନ କରିବେ, ନିଶ୍ଚିତ ଭାବରେ ଏଇ କୌରବ ବଂଶ ବିନାଶ ଘଟିବ। ଏସବୁ କଥା କହିଥିଲେ। ଦୁରାଚାରୀ ଦୁର୍ଯ୍ୟୋଧନ, ଦୁଶାସନ କ୍ରୋଧାନ୍ୱିତ ହେଲେ। ତାପରେ କ'ଣ ଘଟିବ? ଧୃତରାଷ୍ଟ୍ରଙ୍କ ନିକଟକୁ ଗଲେ ଦ୍ରୌପଦୀ ମାତା, ପ୍ରାର୍ଥନା କଲେ, ସେ ମଧ୍ୟ ସୁରକ୍ଷା ପ୍ରଦାନ କରିନଥିଲେ। ଦାନବୀର କର୍ଣ୍ଣ ସେ ସମୟରେ କହିଥିଲେ, ଆରେ ତୁମର ତ ଆରମ୍ଭରୁ 5 ଜଣ ପତି ରହିଛନ୍ତି, ଦିଅରକୁ ଗ୍ରହଣ କଲେ 6 ହେବ, ଅସୁବିଧା କ'ଣ ଅଛି? ଆରେ ବେଶ୍ୟାର ଇଜ୍ଜତ ମହତ ନଥାଏ, ବେଶ୍ୟାକୁ ଉଲଗ୍ନ କଲେ ମଧ୍ୟ କିଛି ଫରକ ପଡ଼େ ନା। ଏଇ କଥାଟି କହିଲେ। ଯେତେବେଳେ କର୍ଣ୍ଣଙ୍କର ମୁଖରୁ ଏଇ କଥାଟି ବାହାରିଲା, ଦୁରାଚାରୀ ଦୁର୍ଯ୍ୟୋଧନ ଜଙ୍ଘରେ ବାଡ଼େଇଲେ, ହଁ ଠିକ୍ ଅଛି, ମୋର ଜଙ୍ଘରେ ସିଏ ବସିବ, ଦୁଶାସନ ଯାଅ ଉଲଗ୍ନ କରିବ। ଦୁଶାସନ ଯେତେବେଳେ ପ୍ରକ୍ରିୟା ଆରମ୍ଭ କଲେ, ସେତେବେଳେ ନିଜର ପାଞ୍ଚ ପତିଦେବମାନଙ୍କୁ ଚାହିଁଲେ, ସେମାନେ କ'ଣ କଲେ? ଲଜ୍ଜିତ ହୋଇଗଲେ, ତଳକୁ ମୁଣ୍ଡ ନୁଆଇଲେ। ଠିକ୍ ସେହି ସମୟରେ ପବନ ସୁତ ଭୀମସେନ କ୍ରୋଧାନ୍ୱିତ ହେଲେ, ଭାଇ ତୁମେ ସବୁ କିଛି ବାଜି ରଖିଲ, କିଛି କଷ୍ଟ ଲାଗିଲା ନାହିଁ, କିନ୍ତୁ ପାଞ୍ଚାଳିକୁ ବାଜି ରଖିବା, ବାଜି ଲଗାଇବା ବହୁତ ବଡ଼ ଭୁଲ ଥିଲା, ଏହା ଠିକ୍ ନଥିଲା। ତୁମ ଜାଗାରେ ଯଦି ଏଇ କାର୍ଯ୍ୟ କିଏ କରିଥାନ୍ତା, ନିଶ୍ଚିତ ଭାବରେ ମୁଁ ଉଚିତ ଦଣ୍ଡ ଦେଇଥାନ୍ତି, ତାର ହାତକୁ ମୁଁ ଛେଦନ କରିଥାନ୍ତି। ଏସବୁ କଥା କହିଥିଲେ। ପୁଣି କହିଲେ, ସହଦେବ ବରଂ ଉଚିତ କାର୍ଯ୍ୟ ହେବ, ଚାଲ ଅଗ୍ନି ସଂଯୋଗ କରି ସେଇ ଅଗ୍ନି ମଧ୍ୟରେ ପ୍ରବେଶ କରିବା। ପୁଣି ସେହି ସମୟରେ ଅର୍ଜୁନ ଶାନ୍ତ କରାଇଥିଲେ, ଜ୍ୟେଷ୍ଠ ଭାଇ ଧର୍ମର ପ୍ରତୀକ, ଭାଇ ବର୍ତ୍ତମାନ ସୁଦ୍ଧା ଶକୁନିକୁ ଦାୟୀ କରୁନାହାନ୍ତି। ଯାହା କିଛି ଘଟୁଛି ସବୁକିଛି ଈଶ୍ୱରଙ୍କର ଦ୍ୱାରା ଘଟୁଛି, ଈଶ୍ୱରଙ୍କର ମାୟାରେ ଏସବୁ ଘଟୁଛି। ତେଣୁ ଭାଇଙ୍କୁ ଏଭଳି କଟୁ କଥା କହିବା ଉଚିତ ନୁହଁ। ଆରମ୍ଭ ହୋଇଗଲା ପ୍ରକ୍ରିୟା। କ'ଣ ଘଟିବ? ବସ୍ତ୍ରହରଣ ଆରମ୍ଭ ହେଲା। ସର୍ବପ୍ରଥମେ ଦ୍ରୌପଦୀ ମାତା ବଳ ପ୍ରୟୋଗ କରିଥିଲେ ନିଜକୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଠିକ୍ ସେହି ସମୟରେ ପରମବ୍ରହ୍ମ ବିଷ୍ଣୁ ଏବଂ ଲକ୍ଷ୍ମୀ ମାତା ଦେଖୁଥିଲେ। ଠିକ୍ ସେହି ସମୟରେ ଲକ୍ଷ୍ମୀ ମାତା କହୁଛନ୍ତି, ଯାଅ ଯାଅ, ସୁରକ୍ଷା ପ୍ରଦାନ କର, ସୁରକ୍ଷା ପ୍ରଦାନ କର, ତୁମର ବାନ୍ଧବୀଙ୍କର କଷ୍ଟ ପଡ଼ିଛି। କିନ୍ତୁ କୃଷ୍ଣ କ'ଣ କହୁଛନ୍ତି, ଭଗବାନ କ'ଣ କହୁଛନ୍ତି? ଆରେ ସିଏ ବା ମୋତେ ଡାକୁନାହିଁ, ମୁଁ କିଭଳି ଭାବରେ ଯିବି? ମୋତେ ଯିଏ ଡାକନ୍ତି ନାହିଁ, ମୁଁ ସେ ସ୍ଥାନରେ ଉପସ୍ଥିତି ଜାହିର କରେ ନା। ପୁଣି ଭଗବାନ ଅପେକ୍ଷା କରୁଛନ୍ତି, ପୂର୍ଣ୍ଣ ସମର୍ପଣ ଭାବରେ ମୋତେ ଡାକୁ, ତେବେ ଯାଇ ମୁଁ ଏହାର ସୁରକ୍ଷା ପ୍ରଦାନ କରିବି। ଭଗବାନ ଅପେକ୍ଷା କରିଛନ୍ତି।
ସର୍ବପ୍ରଥମେ ପାଞ୍ଚାଳୀ ନିଜେ ବଳ ପ୍ରୟୋଗ କରିଥିଲେ। ଆରେ ଦୁଶାସନ ପରମ ବୀର ଥିଲେ ନା, ବୀର୍ଯ୍ୟବାନ ଥିଲେ, ତାଙ୍କ ଶକ୍ତି ପାଖରେ ଯଜ୍ଞସେନୀ ତିଷ୍ଠି ପାରିବେ କି? ତିଷ୍ଠି ନଥିଲେ। ତାପରେ ଭଗବାନଙ୍କୁ ପୂର୍ଣ୍ଣ ସମର୍ପଣ ଭାବରେ ଡାକିଲେ, ହେ କେଶବ, ହେ ଜନାର୍ଦ୍ଦନ, ହେ ମୁରଲୀଧର, ହେ ମଧୁସୂଦନ, ହେ ଭକ୍ତବତ୍ସଳ, ହେ ପତିତ ପାବନ, ଆପଣ ମୋତେ ରକ୍ଷା କରନ୍ତୁ, ଏହି ସଙ୍କଟରୁ ରକ୍ଷା କରନ୍ତୁ। ହେ ଗୋପୀ, ହେ ଗୋପୀ ଗଣ୍ଣାଙ୍କ ପ୍ରଣବ କେଶବ, ପ୍ରଣବ ବଲ୍ଲୀ, ହେ ପ୍ରାଣନାଥ, ହେ ରମାନାଥ, ହେ ଭଗବାନ, ଆପଣ ମୋତେ ସୁରକ୍ଷା ପ୍ରଦାନ କରନ୍ତୁ। ଏଇଭଳି ଭାବରେ ପ୍ରାର୍ଥନା କଲେ। ଠିକ୍ ସେହି ସମୟରେ ବିଷ୍ଣୁ ସୁନ୍ଦର ଭାବରେ ଲକ୍ଷ୍ମୀ ମାତାକୁ କହିଲେ, ହଁ ହଁ ହଁ, ଏବେ ଏବେ ମୁଁ ସୁରକ୍ଷା ପ୍ରଦାନ କରିବି। କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଗୋଟିଏ ଭଜନ ମଧ୍ୟ ରହିଛି, କୁରୁସଭା ସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଲ ବାରଣ। ଏସବୁ କଥା ରହିଛି। ଭଗବାନ କୋଟି ବସ୍ତ୍ର ପ୍ରଦାନ କରିଥିଲେ, କୋଟି କୋଟି ବସ୍ତ୍ର ପ୍ରଦାନ କରିଥିଲେ। ବସ୍ତ୍ର ଗୋଟିଏ ପରେ ଗୋଟିଏ ଏଇଭଳି ଭାବରେ ବାହାରୁଥିଲା। ଦୁଶାସନ ଦୁର୍ବଳ ହୋଇଗଲେ ଏବଂ ଅଚେତ ହୋଇଗଲେ। ଠିକ୍ ସେହି ସମୟରେ ଯାଜ୍ଞସେନୀ ଚିତ୍କାର କଲେ, ମୁଁ ଆଜି ଏହି ନପୁଂସକ, ଏହି ପାପ ପୂର୍ଣ୍ଣ, ଏହି ପାପ ପାପୀ ମାନଙ୍କୁ ମୁଁ ସଂହାର କରିବି, ଏହି ନପୁଂସକ ସଭାକୁ ମୁଁ ଭସ୍ମ କରିବି। ଯେତେବେଳେ ଉଚ୍ଚାରଣ କରୁଥିଲେ, ଗାନ୍ଧାରୀ ମାତା ପହଞ୍ଚିଗଲେ, ଅଟକି ଯାଅ ଦ୍ରୌପଦୀ। ଏଇସବୁ ପ୍ରସଙ୍ଗ ରହିଛି। କ'ଣ ପାଇଁ ଭଗବାନ କୋଟି ବସ୍ତ୍ର ପ୍ରଦାନ କରିଥିଲେ, ଏହା ମଧ୍ୟରେ ଗୋଟିଏ କାହାଣୀ ମଧ୍ୟ ରହିଛି। ଥରେ ପାଞ୍ଚାଳୀ ଦ୍ୱାରକାପୁରକୁ ଗମନ କରିଥିଲେ। ଭଗବାନ ମାୟାବୀ ମାୟାଧର ନା, ନିଜର ଆଙ୍ଗୁଠି କଟି ଯାଇଥିଲା। ତାଙ୍କର ଅନେକ ରାଣୀମାନେ ରହିଥିଲେ, 8 ପାଟରାଣୀ ରହିଥିଲେ, ସମସ୍ତେ ମୂଲ୍ୟବାନ ବସ୍ତ୍ର ପରିଧାନ କରୁଥିଲେ। ଖୋଜୁଥିଲେ କପଡ଼ା କୁଆଡ଼େ ଗଲା, କପଡ଼ା କୁଆଡ଼େ ଗଲା, ଏଇଭଳି ଭାବରେ ଖୋଜୁଥିଲେ। ଦ୍ରୌପଦୀ ମାତା ମୂଲ୍ୟବାନ ବସ୍ତ୍ରଟି ପିନ୍ଧିଥିଲେ, ଭ୍ରୂକ୍ଷେପ ନକରି ସେଇ ପଣତ କାନିକୁ ଛିଡ଼େଇ ଭଗବାନଙ୍କର ଆଙ୍ଗୁଠିରେ ବନ୍ଦୀ କଲେ। ଯାହାଫଳରେ ଭଗବାନଙ୍କୁ ଟିକିଏ ଦେଲେ, ଅଣୁମାତ୍ରକ ଦେଲେ ଭଗବାନ ପର୍ବତ ମାତ୍ରାରେ ପ୍ରଦାନ କରନ୍ତି। ତେଣୁ ଭଗବାନ ବଚନ ଦେଇଥିଲେ, ଠିକ୍ ଅଛି, ଉପଯୁକ୍ତ ସମୟରେ ମୁଁ ପ୍ରଦାନ କରିବି। ଏସବୁ ପ୍ରକ୍ରିୟା ରହିଛି। ତାପରେ କ'ଣ ଘଟିବ ଆପଣମାନେ ଜାଣିଛନ୍ତି। ସେଇ ପାଣ୍ଡବମାନେ ଦ୍ରୌପଦୀ ମାତା 12 ବର୍ଷ ବନକୁ ଗଲେ, 1 ବର୍ଷ ଅଜ୍ଞାତବାସ, ଏଇସବୁ ପ୍ରକ୍ରିୟା ରହିଥିଲା। ଠିକ୍ ସେହି ସମୟରେ ପବନ ସୁତ, ବୃକୋଦର, ଭୀମସେନ ଶପଥ କଲେ, ମୁଁ ଶପଥ କରୁଛି କୌରବର 100 ପୁତ୍ରମାନଙ୍କୁ ସଂହାର କରିବି ଏବଂ ଏଇ ଦୁଃସାର ଛାତିକୁ ମୁଁ ଚିରିବି, ତାର ରକ୍ତକୁ ମୁଁ ପାନ କରିବି। ଏଇଭଳି ଭାବରେ ଶପଥ ନେଇଥିଲେ। ଯଦି ମୁଁ ଏହି କାର୍ଯ୍ୟ ନ କରେ, ମୁଁ ମୋର ପୂର୍ବଜକୁ ମୁଖ ଦେଖିବି ନାହିଁ, ମୁଁ ଆତ୍ମହତ୍ୟା କରିବି, ଦେହତ୍ୟାଗ କରିବି। ଏସବୁ କଥା ରହିଛି। ତାହା ହିଁ ଘଟିଥିଲା। ଅର୍ଥାତ୍ ଦ୍ରୌପଦୀଙ୍କର ବସ୍ତ୍ରହରଣ ଯଦି ନ ହୋଇଥାନ୍ତା, ମହାଭାରତ ସମର ହୋଇଥାନ୍ତା କି? ଦୁଷ୍ଟମାନଙ୍କର ସଂହାର ହୁଅନ୍ତା କି? କଦାପି ନୁହଁ। ତେବେ ଭଗବାନ ମଧ୍ୟ ଏହି କାର୍ଯ୍ୟ ଚାହୁଁଥିଲେ, କାହିଁକି ନା ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଭାରା ନିବାରେ ନରହରି ମନୁଷ୍ୟ ଦେହେ ଅବତରି। ସର୍ବପ୍ରଥମେ ଦୁରାଚାରୀ ଦୁର୍ଯ୍ୟୋଧନ କୌରବମାନଙ୍କ ଦ୍ୱାରା କୁକର୍ମ କଲେ, ପାପର କୁମ୍ଭ ପୂର୍ଣ୍ଣ କଲେ। ବର୍ତ୍ତମାନ ପାପର କୁମ୍ଭ ପୂର୍ଣ୍ଣ ହୋଇଗଲା।
ଆଉ ଯାହା କିଛି ବାକି ଥିଲା ଅଭିମନ୍ୟୁଙ୍କର ବଧ କରିବେ 7 ଜଣ ମିଶି। ତାପରେ ଭଗବାନ କଣ୍ଟାକୁ କଣ୍ଟା ବାହାର କରିବା ଭଳି ସେଇ ଦୁରାଚାରୀମାନଙ୍କୁ ବଧ କରିବେ। ଜଣେ ପରେ ଜଣେ, କାହାକୁ ଛାଡ଼ିବେ ନାହିଁ। ଏଇସବୁ ପ୍ରକ୍ରିୟା ରହିଛି। ଆଗକୁ ଦ୍ରୌପଦୀ ମାତାଙ୍କ ଉପରେ ଆହୁରି ଅନେକ କିଛି ଆଲୋଚନା କରିବି। ଏହା ମୋର ପ୍ରଥମ ଭାଗ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।